ବେଦୀ ଉପରେ ବସି ବାହା ହେଉ ହେଉ ମରିଗଲା ବର। ବେଦୀ ଉପରେ ବର କନ୍ୟା ବସି ବିବାହ କରୁଥିଲେ, ଆଉ ଝିଅର ବାପା ବସି କନ୍ୟାଦାନ କରୁଥିଲେ। କିନ୍ତୁ ସେହି ବେଦୀ ଉପରେ ବରର ଜୀବନ ଚାଲିଗଲା, ଆଉ କନ୍ୟା ଜଣକ ବିବାହ ହେଉ ହେଉ ବିଧବା ହେଇଗଲା। ହଁ ଦର୍ଶକ ବନ୍ଧୁ, ବେଦୀ ଉପରେ ବସି ବର ବିବାହ କରୁଥିଲା, କିନ୍ତୁ ଗୋଟିଏ ସେକେଣ୍ଡରେ ବର ମରି ତଳେ ପଡ଼ିଗଲା। ବେଦୀ ଉପରେ ବସି ବିବାହ କରୁଥିବା ବର ସହିତ ଏମିତି କିଛି ଘଟିଯାଇଥିଲା ଦର୍ଶକ ବନ୍ଧୁ, ସେଇ ବେଦୀ ଉପରେ ବର ଶବ ହେଇ ପଡ଼ିଗଲା। ସମସ୍ତେ ଠିଆ ହେଇଥିଲେ, ସମସ୍ତେ ଏକାଠି ହେଇ ବାହାଘର ଦେଖୁଥିଲେ, କିନ୍ତୁ ସେହି ଭିତରେ ଏମିତି କିଛି ଘଟଣା ଘଟିଯାଇଥିଲା, ଆପଣ ମଧ୍ୟ ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ବେଦୀ ଉପରେ ବର ବସିଥିଲା, ଆଉ ବରର ପାଖରେ କନ୍ୟାର ବାପା ମଧ୍ୟ ବସିଥିଲା, ଆଉ ସେଇଠି ବେଦୀ ଉପରେ ବିବାହର କାର୍ଯ୍ୟ ଚାଲିଥିଲା। କିନ୍ତୁ ଏତିକି ବେଳେ ବର ପାଖରେ ଦୁଇ ଜଣ ଲୋକ ମଧ୍ୟ ଠିଆ ହେଇଥିଲେ। ଆଉ ଦର୍ଶକ ବନ୍ଧୁ, ବର ପାଖରେ ଠିଆ ହେଇଥିବା ବ୍ୟକ୍ତି ଜଣକ ଟିକେ ଦେଖନ୍ତୁ କେମିତି ବର ଉପରକୁ ଗୁଳି ଫୁଟାଇ ଦେଉଛି, ଆଉ ଗୋଟିଏ ଲୋକ ବର ଉପରକୁ ଗୁଳିମାଡ଼ କରି ସେଇଠି ବରକୁ ମାରି ଦେଉଛି। ହଁ ଆଜ୍ଞା, ସମ୍ପର୍କୀୟଙ୍କ ଭିତରେ ଏ ବ୍ୟକ୍ତି ଜଣକ ମଧ୍ୟ ସେ ଲୋକଙ୍କ ଭିତରେ ଥିଲା, ଆଉ ସିଧା ନିଜ ପକେଟରୁ ବନ୍ଧୁକ ବାହାର କରି ବର ଉପରକୁ ଗୁଳି ଫୁଟାଇ ଦେଇଥିଲା। ଆଉ ଦର୍ଶକ ବନ୍ଧୁ, ସେ ବେଦୀ ଉପରେ ବରକୁ ଢୋ ଢୋ କରି ଗୁଳି ଫୁଟାଇ ସେଇଠି ବରକୁ ମାରି ଦେଇଥିଲା, ଆଉ ଗୁଳିମାଡ଼ ଖାଇ ବର ମଧ୍ୟ ସେଇଠି ଟଳି ତଳେ ପଡ଼ିଯାଇଥିଲା। ଏପଟେ ସମସ୍ତେ ଡରିକି ଧାଇଁବାରେ ଲାଗିଥିଲେ, ସମସ୍ତେ ଚିତ୍କାର କରିଥିଲେ, ଆଉ କିଏ କିଏ ବରକୁ ଉଠାଇ ଦେଖିଥିଲେ, ସତକୁ ସତ ବରର ଛାତିରେ ଗୁଳି ବାଜି ଯାଇଥିଲା, ଆଉ ସେହି ବେଦୀ ଉପରେ ବର ମରିକି ତଳେ ପଡ଼ିଯାଇଥିଲା, ଯାହାର ଏ କେଇ ସେକେଣ୍ଡ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲିବାରେ ଲାଗିଛି। ରିପୋର୍ଟ ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।